ଣିକି ସବୁ ସ୍କୁଲରେ ଖେଳାଯିବ ହକି। ହକିର ବିକାଶ ପାଇଁ ସବୁ ସ୍କୁଲରେ ହେବ ମୋ ସ୍କୁଲ ହକି କ୍ଲବ। ପ୍ରାରମ୍ଭିକ ସ୍ତରରେ ପ୍ରତ୍ୟେକ ଜିଲ୍ଲାର ସଦର ମହକୁମାରେ ଥିବା ସ୍କୁଲରେ ମୋ ସ୍କୁଲ ହକି କ୍ଲବ ଯୋଜନା କାର୍ଯ୍ୟକାରୀ କରାଯିବ। ପରେ ଏହା ସବୁ ସ୍କୁଲରେ କାର୍ଯ୍ୟକାରୀ ହେବ। ପ୍ରତ୍ୟେକ ସ୍କୁଲରେ 30 ଛାତ୍ର ଓ 30 ଛାତ୍ରୀଙ୍କୁ ନେଇ ହକି କ୍ଲବ ଗଠନ ହେବ। ଏହାସହ ଜଣେ ଲେଖାଏଁ ହକି ପିଇଟି ମଧ୍ୟ ନିଯୁକ୍ତି ହେବେ। ସବୁ ସ୍କୁଲକୁ ଆବଶ୍ୟକତା କିଟ୍ ସହ ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। କ୍ରୀଡ଼ା ବିଭାଗ, ଓଡ଼ିଶା ହକି ପ୍ରମୋସନ କାଉନସିଲ୍ ଓ ହକି ଆସୋସିଏସନ୍ ଅଫ୍ ଓଡ଼ିଶା ମିଳିତ ଭାବରେ ସ୍କୁଲ ସ୍ତରରେ ହକି ଖେଳାଳି ସୃଷ୍ଟି କରିବାକୁ ଯୋଜନା ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଭୁବନେଶ୍ୱର ରିପୋର୍ଟର ଦେବୀ ପ୍ରସନ୍ନ ପାଣିଗ୍ରାହୀ। ଦେବୀ ପ୍ରସନ୍ନ, ଇଏ ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି ଯେ ସବୁ ସ୍କୁଲରେ ଖେଳାଯିବ ହକି ଏବଂ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ଗ୍ରହଣ କରୁଛନ୍ତି ରାଜ୍ୟ ସରକାର। ବିସ୍ତୃତ ଭାବରେ କ'ଣ ସୂଚନା ରହୁଛି?
ନିଶ୍ଚିତ ଭାବେ କୋଉଠି ଇଏ ଗୋଟେ ବଡ ଖବର, ଯେହେତୁ ଆପଣ ଦେଖିଥିବେ 2018 ବିଶ୍ୱକପ୍, ହକି ବିଶ୍ୱକପ୍ 2023ରେ ମଧ୍ୟ ବଡ ବଡ ଇଭେଣ୍ଟ ମଧ୍ୟ ରାଜ୍ୟ ସରକାର କରିଛନ୍ତି। ତେବେ ଯଦି ଆମେ କହିବା, ହକିର ବିକାଶ ପାଇଁ ସରକାର ଅନେକ ଗୁଡ଼ିକ ପଦକ୍ଷେପ ନେଇଛନ୍ତି, କିନ୍ତୁ ସ୍କୁଲ ସ୍ତରରେ ଗୋଟେ ଅନନ୍ୟ ଯଦି ଆମେ କହିବା ଇନିସିଏଟିଭ ନେଇଛନ୍ତି, ଗୋଟେ ନିଆରା ଇନିସିଏଟିଭ ରାଜ୍ୟ ସରକାର, କାହିଁକିନା ସବୁ ସ୍କୁଲରେ ଏବେ ହକି ଖେଳାଯିବ। ଆପଣ ଜାଣିବାକୁ, ମୁଁ ଜଣେଇବାକୁ ଚାହୁଁଛି ଯେ ସବୁ ସ୍କୁଲରେ ଏବେ ହକି ଖେଳାଯିବ। ବିଶେଷ କରି ବର୍ତ୍ତମାନ ସଦର ମହକୁମାରେ ଯୋଉ ସ୍କୁଲ ରହିଛି, ବିଶେଷ କରି ହେଡକ୍ୱାର୍ଟର ଯୋଉ ସ୍କୁଲ ରହିଛି, ସେଇ ସ୍କୁଲରେ ପ୍ରତ୍ୟେକ ଜିଲ୍ଲାର 30ଟି ସ୍କୁଲ ବର୍ତ୍ତମାନ ହକି ଖେଳିବେ। ମୋ ସ୍କୁଲ ହକି କ୍ଲବ ନାଁ ଦିଆଯିବ, ଗୋଟେ କ୍ଲବ ଗଠନ କରାଯିବ। ଏଇ କ୍ଲବରେ 30 ଜଣ ଆଉ 30 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଗୋଟେ କ୍ଲବ ଗଠନ କରାଯିବ। ଏଇ କ୍ଲବର ପ୍ରେସିଡେଣ୍ଟ ରହିବେ ସେଇ ଶିକ୍ଷାନୁଷ୍ଠାନର ଯେ ପ୍ରିନ୍ସିପାଲ ରହୁଛନ୍ତି ବା ହେଡମାଷ୍ଟର ରହୁଛନ୍ତି। ତ ଆଙ୍କୁ ନେଇକି ଗୋଟେ କ୍ଲବ ଗଠନ କରାଯିବ ଏବଂ ସମସ୍ତ ଖର୍ଚ୍ଚ ମଧ୍ୟ ରାଜ୍ୟ ସରକାର ଗ୍ରହଣ କରିବେ। ଆବଶ୍ୟକ କିଟ୍ ସହିତ ଯାହା ଯାହା ଆବଶ୍ୟକ ଖର୍ଚ୍ଚ ରହିଛି, ହକିର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ତା ସହିତ ପରବର୍ତ୍ତୀ ସମୟରେ ଇଏ ସବୁ ବ୍ଲକରେ, ସବୁ ଗାଁ ଗାଁରେ ରହିଛି, ସେ
ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ସୂଚନା ବର୍ତ୍ତମାନ ସମୟରେ ଦେବୀ ପ୍ରସନ୍ନ, ଯେ ପ୍ରତ୍ୟେକଟି ଜିଲ୍ଲାର ସଦର ମହକୁମାରେ ଥିବା ସ୍କୁଲରେ ମୋ ସ୍କୁଲ ହକି କ୍ଲବ ଯୋଜନା କାର୍ଯ୍ୟକାରୀ କରାଯିବ। ପ୍ରଥମେ ହେଡକ୍ୱାର୍ଟର୍ସ ଗୁଡ଼ିକରେ ଏବଂ ପରବର୍ତ୍ତୀ ସମୟରେ ପ୍ରତ୍ୟେକଟି ବ୍ଲକରେ ଏବଂ ଗାଁ ଗାଁ ଗୁଡ଼ିକରେ ମଧ୍ୟ ଏଭଳି ବ୍ୟବସ୍ଥା କରାଯିବ। ଯେହେତୁ ରାଜ୍ୟ ସରକାର ହକିକୁ ସବୁବେଳେ ପ୍ରୋତ୍ସାହନ ଦେଇ ଆସୁଛନ୍ତି, ହକି ଖେଳାଳିଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ରହୁଛି, ସେହି କ୍ରମରେ ସ୍କୁଲରେ ମଧ୍ୟ ହକି ଖେଳ ପାଇଁ ବ୍ୟବସ୍ଥା ଗ୍ରହଣ କରାଯିବ। ଯେମିତି ଆପଣ ସୂଚନା ଦେଉଥିଲେ, 30 ଛାତ୍ର 30 ଛାତ୍ରୀଙ୍କୁ ନେଇ ହକି କ୍ଲବ ଗଠନ ହେବ ଏବଂ ପିଇଟି ମଧ୍ୟ ଏଥିପାଇଁ ନିଯୁକ୍ତ ହେବେ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଦେବୀ ପ୍ରସନ୍ନ।